ଚନ୍ଦୁ ଚନ୍ଦୁ ତ ଆମର। ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ ମୋର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି କି ବାର ନା ରବିବାର, ମୋର ବ୍ଲଗ୍ ଡେ। ଆଜି ବ୍ଲଗ୍ଟି ଆରମ୍ଭ ହେଉଛି ଆମ ବଳେଇଙ୍କ ଘରୁ। ତ ଟାଇମ୍ ଆସି 2:30 ହେଲାଣି, ବ୍ଲଗ୍ଟି ଆରମ୍ଭ କରିନଥିଲି। ତ ଆଜି ବ୍ଲଗ୍ଟି ଆରମ୍ଭ ହେଉଛି କାହିଁକି ନା ସ୍ପେଶାଲି ଆଜି ଗୁଲ ବାର୍ଥଡେ। ତ ଆମର ଡେକୋରେସନ୍ ପାଇଁ ଏପଟେ ଦେଖୁଛୁ କେମିତି କ'ଣ କରିବୁ। ଡେକୋରେସନ୍ ମ୍ୟାନେଜର ମିଷ୍ଟର ବଳାଇ ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ମିଷ୍ଟର ଚନ୍ଦୁ ଭାଇ। ତ ଏଇ ଜାଗାରେ ଡେକୋରେସନ୍ ଆମର ହେବ। Double tape.
ଦୁଇଟା ଦୁଇଟା ପେୟାର କରିଦେବ, ବ୍ଲାକ୍ ଆଉ ଗୋଲ୍ଡେନ୍, ଦୁଇ ଦୁଇଟା ଇଏ କରିଦେବ, ସ୍କୋୟାର ସାଇଜ୍ କରିବ। ସ୍କୋୟାର ନା, ରାଉଣ୍ଡ ତ ବାକି ସ୍କୋୟାର ସାଇଜ୍ କରିବ। ଏଠୁ ନେଇଯିବ ହେଲା, ଏଠୁ ଗୋଟେ ସିଆଡ଼କୁ ମଝିରେ ସେ ଯେଉଁ ଗୋଟେ ଝାଲର ଯେଉଁ ଆଣିଛି ତାକୁ ପକେଇ ଦେଖିବ, ଯେତିକି ବାଟ ପାଉଛି ସେଇଟା ମିଡ଼ିଲରେ ରଖିବ, ତାରି ଠିକ୍ ଏଣ୍ଡରୁ ଡବଲ ଡବଲ ଆରମ୍ଭ କରିବ ହେଲା। ମଝିରେ
ହାପି ବର୍ଥଡେ ଇଏଟା।
ଲଗା ହବ ଏତିକି। ବେଲୁନ ହେଇଛି 60ଟା ଭଳିଆ ବେଲୁନ ହେଇଯିବ।
ତ ଏବେ ବୁଝେଇଦେବା କାରଣ ଆଜି ବଳେଇର ବାହାଘର, ନା ବଳେଇର ନୁହଁ, ବଳେଇ ଭାଇ ସାଙ୍ଗ ଜଣ ବାହାଘର। ତ ସେ ଯେହେତୁ ପଳେଇବ, ସେ ଲାଗି ଆମକୁ ଏବେ ବୁଝେଇବା ଦେଇ ଯାଉଛି ଆମର ଡେକୋରେସନ୍ ପାଇଁ। ସେ ବୁଝେଇ ଯାଉଛି, ଆମେ କରିବୁ ଆଉ। ଓକେ, ଚାଲ ଆଗକୁ କ'ଣ କ'ଣ ହେଉଛି ଦେଖିବା ଆଗକୁ ଚାଲ। ଆମର ତ ଫିଲ୍ଡ ହେଉଛି ଏଇଟା, ଷ୍ଟିକ୍ ହେଉଛି ଆମ ଷ୍ଟିକ୍, ଆଉ ସର୍ଟ ବାଉଣ୍ଡ୍ରି ଖେଳ ହେବ। ତ ଡିସ୍କସନ୍ ଚାଲିଛି କେମିତି କ'ଣ ଖେଳ ହେବ। ବବୁଲ ଏଗାର ଆଉଛି। ଏବେ ବୋଲର ହେଉଛନ୍ତି ମିଷ୍ଟର ସୌମ୍ୟ ସୌଭାଗ୍ୟ ସୌମ୍ୟରଞ୍ଜନ ସାହୁ। ତାଙ୍କ ନାଁଟା ମୁଁ ଜାଣିନି, ଖାଲି ସର୍ଟରେ ଚନ୍ଦୁ।
ଦେବାଶିଷ।
ଦେବାଶିଷ। ଆଉଟ୍ ନାହିଁ, ଆଉଟ୍ ନାହିଁ, ଆଉଟ୍ ନାହିଁ। ତ ଆଜି ଆମର ବହୁତ ବହୁତ ଓଲ୍ଡ ଟାଇପ୍ର ଆଜି ଆମେ ଗୋଟେ ଖେଳିବାକୁ ଯାଉଛୁ ନମ୍ବରିଂ ସିଷ୍ଟମ୍। ନୁଚେଇବ ସେ, ଆମେ ଯିବୁ ଆଗେ ଚୁଜ୍ କରିବୁ। ଆଗେ ଚୁଜ୍ କରିବେ mister Debashish. Choose the line, choose, choose. ମୁଁ ଟୁ, ବବୁଲ 1, ଦେବାଶିଷ ଭାଇ 3 and 4 is now Saubhagya Soumyaranjan Sahu. ଏଠି ସବୁ ସାହୁ, ମୁଁ ଏକାଟିଆ ବାରିକ ନାଇଁ କି? ସଞ୍ଜୀବ ସାହୁ, ଦେବାଶିଷ ସାହୁ, ଧର୍ମେନ୍ଦ୍ର ବାରିକ, ସବୁ ସାହୁ, ମୁଁ ବାରିକ ଏକାଟିଆ। ହଉ ଚାଲ ଚଳିବ। ତ ଏଠି ଆମର ଏବେ ଖେଳ ହବ। ଫିଲ୍ଡ ରେଡ଼ି, କିପର ରେଡ଼ି, ମୁଁ ରେଡ଼ି ହେଇଯାଏ। ଛଣ is not available our village. ଗଲା ଏଇ ଛଣ ଖୋଜିବା ପାଇଁ। Batsman ready, keeper ready. 10, 9, 8, 7, 6, 5, 4, 3, 2, 1, let's play. ଗୋଟେ ବ୍ୟାଟ୍। ତ ବ୍ୟାଟ୍ରେ ବଲ୍ ବାଡ଼େଇକି କୂଅରେ ପକେଇ ଦେଇଛନ୍ତି ବଲ୍ଟିକୁ। ବଲ୍ଟି କାଇଁ?
ଫୋନଟା ଗଳି ପଡ଼ିବ, ଟୁଇଷ୍ଟ ହେଇଯିବ। ଫୋନଟା ଗଳି ପଡ଼ିବ, ଟୁଇଷ୍ଟ ହେଇଯିବ।
ବଲ୍ଟି ଦେଖିପାରୁଥିବେ କେଉଁ ଅବସ୍ଥାରେ ଅଛି, ମନ ଦୁଃଖରେ ଅଛି, ଦୁଃଖ ଆଉ ଯନ୍ତ୍ରଣାରେ ଅଛି। ତାପରେ ଏଠି ଆମର ଏବେ ଚନ୍ଦୁ ଭାଇ ବ୍ୟାଟିଂ କରି ବଲ୍ଟାକୁ ପକେଇ ଦେଇଛନ୍ତି କୂଅରେ। ବାବୁଲେ କ'ଣ କହୁଛୁ କଣ? ଲଙ୍ଗନ ଛକା ଆଉଟୁ। ଏଟା ହୋଲି ଦିନ ତ ଖୋଲା ହବ ଆମ ହୋଲି ଗାଇଜ୍। 27 ତାରିଖରେ ବ୍ଲଗ୍ ଟି ପଳେଇ ଆସିବ। 27 ତାରିଖ ନୁହଁ, 28 ତାରିଖ ଶାମ 6 ବାଜେ। ଏବେ ବାଲ୍ଟି ଆଉ ରସି ଧରି ପଳେଇ ଆସିଲା। ଏବେ ବଲ୍କୁ ଉଦ୍ଧାର କରାଯିବ। ରେସ୍କ୍ୟୁ ଟିମ୍ ଆସିଗଲେ। ଯଦି ରସିଟି ଗଳିଯାଏ ତାପରେ କ'ଣ ହବ?
ଟୁଇଷ୍ଟ ହବ।
ଟୁଇଷ୍ଟ।
ବଲ୍ ଛାଡ଼ିକି ଆଉ ସବୁ।
ମତେ ବଲ୍ ଛାଡ଼ି ଆଉ ସବୁ କିଛି ଦେଖାଯାଉଛି, କିନ୍ତୁ ବୋଟଲଟି ଦେଖାଯାଉନି। ଦିଟା ବଲ୍ ଏକାଥରେ ଆସିବ, ଗୋଟେ ଲାଇଟ୍ ଗୋଟେ। ଏ ବଲ୍ ଗଳେଇବ କି ଆଉ କ'ଣ ଆଣୁଛି? ଗୋପୁ ଏଠି ସାଇକେଲ ଚଲାଉଛି ଆଉ ଏଠି ଆମର ବସିଛି ନା ତା ନାଁ କୁହାହବ।
ମଗର ଲାଡଲେ।
ସିଏ କହିଲା ବାଲ୍ଟି ଯିବ ମାନେ ଆଉ ରସି ଯିବ।
ବାଲ୍ଟି ବାଲ୍ଟି ଗଲେ ରସି ଆସିବନି। आ गया, आ गया। ଏ ହେ ବବୁଲା, ତୁ ଏତେ ନୁ ଗୋଟେ ବଲ୍ ଆଣି ପାରୁନୁ।
ମୋବାଇଲଟା ଯଦି ଗଳି ପଡ଼ିଲା, ପୁରା ଟୁଇଷ୍ଟ ହେଇଯିବ।
ମୋ ମୋବାଇଲ ଗଳି ପଡ଼ିଲେ ମୋ ବୋଉ ମତେ ଟୁଇଷ୍ଟ କରିଦବ। ହଁ ହଁ ହଁ, ନା ନା ନା, ହଁ ବାସ୍। ଏ ଫାଇନାଲି ଉଦ୍ଧାର ହେଲେ ବଲ୍ଟି। ତାଙ୍କୁ ପଚାରି ତାଙ୍କୁ ଭିତରେ ରଖି କେମିତି ତାଙ୍କୁ ଆମେ ଅକ୍ସିଜେନ୍ ଦେଇଥିଲୁ, ତ କୁହନ୍ତୁ କେମିତି ଅକ୍ସିଜେନ୍ ପାଇଥିଲେ? ଏ ଲା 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 ଲା, ପାଣି ପକେଇ ଦେଲା ଲୋ। ତାପରେ ଏଠି ଆମର ଖେଳ ଆଗକୁ ମାଡ଼ି ଚାଲ ଲୋ। ଘରୁ ଫୋନ୍ ଆଇଲାଣି ଲୋ। ହଉ, ରଖୁଛି, ଭାଇ। ତ ମୁଁ ଏବେ ଘରକୁ ପଳେଇ ଆଇଲି। ଏବେ ଯିବି ହାଟକୁ ଆମର ପରିବା ଆଣିବା ପାଇଁ। ମୋତେ ହାଟକୁ ଖାଲି ପଠଉଛି। ଯାଉଛି ହାଟକୁ, ବାଇ, ହାଟ ଦେଖାଅ। ଗାଇସ୍, ମୁଁ ଯାଉଥିଲି ହାଟକୁ, ଦେଖାଇଗଲା ଆମର କାନାଡ଼ିଆନ, ସରି, କ'ଣ ତ ନା ଆମର ଆଦିତ୍ୟ। ମୁଁ ଏଟା ଦେଖା, ଆରେ ରଥ କାହିଁ ଏମିତି ହଉଛି? ଆଦିତ୍ୟ ଦେଖାଇଗଲା। ତ ସିଏ ଆମ ଗାଁ ପିଲା। କାନାଡ଼ିଆନ ପଳେଇଲା, ମୁଁ ଯାଉଛି ସାଇକେଲଟା ବୁଲେଇକି ହାଟକୁ। ଚାଲ, ହେଇଗଲା ଆମର ପଣ୍ଡା। ହାଟରେ ଆସି ପହଞ୍ଚିଗଲି। ଚାଲନ୍ତୁ ହାଟ ଭିତରକୁ ଯିବା, ହାଟ ଭିତରକୁ ଯିବା। ଆମେ ସେଇପଟେ ଯିବାନି, ଏଇପଟେ ଯିବା। ହାଟ ଭିତରକୁ ଯିବା, ହାଟ ଭିତରକୁ ପଶିଯିବା। ସେପଟେ ହାଟ, ଏପଟେ ସାଇକେଲ ରଖିଦବା। ହାଟରୁ ଏବେ ଆସୁଥିଲି, ଦେଖାଗଲା ଆମ ଦେବୁ। ତ ତାପରେ ଏପଟେ ଆମର ଇଏ ବୁବୁନ, ମିଷ୍ଟର ବୁବୁନ। ତ ଲେଟ୍ ହେଇଗଲାଣି। ମୁଁ ଯାଇଥିଲି ହାଟକୁ, ହାଟରୁ ଆସି ଡାଇରେକ୍ଟ ପଳେଇ ଆଇଲି। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା କୁଣ୍ଡି କରିନି, ରେଡ଼ି ହେଇନି, ଡାଇରେକ୍ଟ ପଳେଇ ଆଇଲି ବଳେଇ ଘରୁ। କାରଣ ବଳେଇ ପଳେଇ ଯାଇଛି ତାର ଜଣ ଫ୍ରେଣ୍ଡସ୍ର ବାର୍ଥଡ଼େ, ବାର୍ଥଡ଼େ ନୁହଁ ରେ, ଆରେ ସରି, ତା ଫ୍ରେଣ୍ଡସ୍ର ଆଜି ମ୍ୟାରେଜ୍। ତ ସେଇ ଲାଗି ଆମେ ପଳେଇ ଆସୁଛୁ ଡେକୋରେସନ୍ ପାଇଁ। ବଳେଇ ଯେହେତୁ ନାହିଁ, ଆମେ ସମସ୍ତେ ମିଶି ଟିକେ ତା ଡେକୋରେସନ୍ କରିବୁ। ଚାଲ। ଏଇ ଯାଇନି ବଳେଇ ଯେହେତୁ ଯାଇନି, ଡେକୋରେସନ୍ କଲାଣି। ମୁଁ ଯାଇଥିଲି ହାଟରୁ, ଏବେ ପଳେଇ ଆଇଲି। ଆଉ ଏଠି ଜଗନ ଭାଇ ତାର ଡେକୋରେସନ୍ ଲାଗିଯାଇଛି। ତା ମୁହଁଟି ଦେଖନ୍ତୁ, ସେଭିଂ ହେଇକି ଆଇଛି ଭଳିଆ ଦେଖାଯାଉଛି। ଆଉ ଏପଟେ ଚନ୍ଦୁ ଭାଇ ତାଙ୍କ ଡେକୋରେସନ୍ ଉପରେ ଲାଗିଛନ୍ତି। କୁଆଡ଼କୁ ଯିବା? ମୁହଁଟି ଦେଖଉନି ଲାଗୁଛି। ଆଉ ଡେକୋରେସନ୍ ଏତିକି ଏବେ ହେଇଛି, ଆହୁରି ହବ, ଆହୁରି ହବ, ଆହୁରି ହବ। ବେଲୁନ ଫୁଙ୍କା ହେଇନି। ତମେ କେତେବେଳେ ଯିବ? ଆଉ ଡେକୋରେସନ୍ କରିଦେଇ ପଳେଇବୁ। ଆଉ କ'ଣ? କୋଉଠି ଛାଡ଼ିବୁ? ଗୋଗୁଆରେ ମୁଁ ଯିବି। ହେଲା, ମୋ ବ୍ଲଗ୍ଟା ଟିକେ ଲଙ୍ଗ ହେବାକୁ ଚାହୁଁଛି। ଏଠି ଆମର ପୁରୀ ଛଣା ଚାଲିଛି, ଆଉ ଏଠି ପୁରୀ ବେଲା ଚାଲିଛି, ପୁରୀ ବେଲା ଚାଲିଛି। ଏଠି ପୂଜା ଚାଲିଛି, ପୂଜା ଷ୍ଟାର୍ଟ ହେଇଗଲାଣି। ବାର୍ଥଡେ ଗା ତ ଏତେ ଅନ୍ଧାରରେ ଆମେ ଆସିଛୁ ପିଲାଙ୍କୁ ଡାକିବା ପାଇଁ, ଆଉ ଡାକୁଛୁ ବି ମଧ୍ୟ। ଆମ ସହିତ ସହଯୋଗ କରୁଛନ୍ତି ମିଷ୍ଟର ଦେବାଶିଷ ବାରିକ, ସରି, ବାରିକ ସାହୁ ମୋ ଟାଇଟଲ୍, ମିଷ୍ଟର ଦେବାଶିଷ ସାହୁ। ତ ଚାଲ, ପିଲାଙ୍କୁ ଡାକି ଡୁକି ଯିବା। ସେପଟେ ସବୁ ଅଲରେଡ଼ି। ହଉ, ଚାଲ ଚାଲ, ଡାକି ଦେଇକି ସିଆଡ଼େ ଭିଡ଼ିଓଟା କରୁଛି। ଆଉ ତ ଛୁଆ ଡକା ହେଇଗଲା। ଛୁଆ ଏବେ ଆସି ଏଠି ନାଟକ କରିଛନ୍ତି। ଆଉ ଆମର ସେରୁ ଭାଇ ପଳେଇଲେ। ଡେକୋରେସନଟା କେମିତି ଲାଗୁଛି କହିବେ। ଆଉ ଏଠି ତ ବାର୍ଥଡେ ଗାର୍ଲ ଏଠି ରେଡ଼ି ହେଉଛନ୍ତି। ଏଠି ମେକଅପ୍ ଆର୍ଟିଷ୍ଟ ଆମର ଲୋରି ଦେଇ। ଏବେ ସେ ତା ବାଣ ଫାଣ ଫୁଟେଇଲାଣି, କ'ଣ ବେଲୁନ୍ସ ଫୁଟଉଛି। ଏପଟେ ଆମର କ୍ରିକେଟ ମ୍ୟାଚ୍ ଦେଖା ଚାଲିଛି। ମୁଁ ଗୋଟେ ଚାର୍ଜର ଖୋଜୁଛି, ଫୋନ୍ ଚାର୍ଜ ବସେଇବି ବୋଲି, କିନ୍ତୁ ମିଳୁନି। ଏଠି ଆମର ପଳେଇ ଆସିଲେ ଆମର ମିଷ୍ଟର ସଞ୍ଜୀବ ସାହୁ।
ଚାଲ, ଆରେ ଭାଇ, ଗୁଲ ଦେଇଦେବା ବାର୍ଥଡେରେ। Happy birthday.
Thank you.
ଆଉ ଛୁଆ ସବୁ ଘୋଘା ହେଉଛନ୍ତି। ସେଠି କେକ୍ ଓପନିଂ ହେଉଛି। ଆଉ ଏଠି ଏଇ ଛୁଆ ବସି ତାଙ୍କର ଅଙ୍ଗନବାଡ଼ି ପାଠ ପଢ଼ୁଛନ୍ତି। ଚାଲ ଚାଲ ଚାଲ, ବାସ୍ ସେତିକି ଥାଉ। ସବୁ ରେଡ଼ି ହେଇଗଲା ରେ। ଏଠି ପୁରା ଫଟୋ ଉଠା ଏଠି ଚାଲିଛି। ଚାଲ ଚାଲ, ଫଟୋ ଉଠା ହଉଛି। ଫଟୋ ଉଠା ପୁରା ବୋର ହେଇଗଲେଣି ବାର୍ଥଡେ କୁଇନ୍। କେକ୍ଟା ପଡେ।
ଲୋରା ଜଗନ, ତମେ ଛିଡା ହେଇକି ନଉନା, ସେଲଫି ନଉନା।
ହଉଛି ଆମର ରାବଣ, ତାପରେ ଇଏ ହଉଛି ଆମର ଗୋପୁ, ଇଏ ହଉଛି ଆମ କୁଇନ। ଆଉ ସେପଟେ କିଏ ଅଛି ମୁଁ ଜାଣି ତା ନା। ଚାଲ ହେଇଗଲେଣି। ଏଇ ମାରୁଛୁ, ଇଏ ସବୁ ମାଡ଼ଗୋଳ ହେଇଗଲେଣି। ତାପରେ ଚାଲ, ଇଏ ଆମର ବଡ଼ ବୋଉ, ଇଏ ଆମର ବଡ଼ ବୋଉ, ମୋର ତ ସବୁଠି ବଡ଼ ବୋଉ। ଚାଲ। ଚନ୍ଦୁ ଭାଇ, ଚନ୍ଦୁ ଭାଇ, ତ ଆମର କେକ୍ କଟା ଆରମ୍ଭ ହେଲା। ଚନ୍ଦୁ ଭାଇ, ଟିକେ ଭିଡ଼ିଓ କରିଦେଲ।
ତୁ ଯାଉନୁ, ତୁ ଯାଉନୁ। ପିକ୍ ନେ ଗୋଟେ, ପିକ୍ ନେ ଚନ୍ଦନ, ପିକ୍ ନେ ଚନ୍ଦନ, ପିକ୍ ନେ, ପିକ୍ ନେ। ଦେଇକି ଅନଉନୁ ଫଟୋ।
ଏଠି କିଏ ଖିଆ ଖିଆ ଆରମ୍ଭ ହେଇଗଲା। ଏଠି ଫଟୋ ଭିଡ଼ିଓ ଚାଲିଛି। ଏପର୍ଯ୍ୟନ୍ତ ବମ୍ ଫୁଟିନି, ବମ୍ ଫୁଟାଅ। ସେଠି ପଡୁ, ଇଆଡ଼କୁ ଉଠା। ଆଉ ରୁହ, କେକ୍ ନେଇଯାଆନ୍ତୁ। କ'ଣ କହୁଛୁ ନା? ବେଲୁନ ନା, କ୍ୟାଣ୍ଡେଲ ଲାଗିବ। ଆରେ କ୍ୟାଣ୍ଡେଲ ଲଗନା, କ୍ୟାଣ୍ଡେଲ ଲଗନା। ଇରେ ରୁହ ରେ, କ୍ୟାଣ୍ଡେଲ।
କ୍ୟାଣ୍ଡେଲ ଲଗା ନା, କ୍ୟାଣ୍ଡେଲ।
ଚିକ୍ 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 ଚିକ୍। Happy birthday. ଖୁଆ ତ ଦେ। ତ ଏ ସବୁ ଖାଇଦେଲା। ଚାଲ ଚାଲ ଚାଲ, ଏକାଥରେ ଖାଇଲା ପରେ ଏକାଥରେ ଭିଡ଼ିଓ। ବାର୍ଥଡେଟା ବଡ଼େ ସେଲିବ୍ରେସନ୍ ହେଇଗଲା। ତାପରେ କ'ଣ ଡ୍ୟାନ୍ସ ଫ୍ୟାନ୍ସ ଯଦି ହବ ହବ, ନହେଲେ ନାହିଁ। ଚାଲ। ତ ଚାଲିଛି ଖାଲି ଫଟୋ ଭିଡ଼ିଓ। ସେ କେକ୍ କାଟି କାଟି ପାଗଳ ହେଇଗଲାଣି। ଏ ଜଗନ ଭାଇ, ଫଟୋଟା ଜଗନ ଭାଇ। ଏଠି
ସାଇଡ ସାଇଡ, ଲାଇଟ୍ ଦିଅ, ଲାଇଟ୍ ଛାଡ଼।
ହା ହା ହା, ଗଳି ପଇଲା ସେ। ଆ କରୁ କରୁ ଗଳି ପଇଲା। ଚକୋଲେଟ୍ ଖାଇଦେଲେ। କେକ୍ ରୁଟି ଡାଟ କ୍ରିକେଟ ମତେ।
ବାପା ହେରିକା ଆସିନାହାନ୍ତି ରେ। ଚନ୍ଦୁ, ତମେ ଫଟୋ ଉଠେଇଲ।
ଓ ହେଇ ଜଗନ ଭାଇ, ଆରେ ଫଟୋ ଉଠା। କିନ୍ତୁ କେକ୍ ଖାଉନି। ଏ କେକ୍ ତ ବୋଳା ବୋଳି କେହି କରୁନା। ଭଲ ହେଇଛି, ଯାଉ। ଚାଲ, ଏଠି ବସିଛନ୍ତି ଆମର, ଦେଖିପାରୁଥିବେ। ଡେକୋରେସନ୍ ସରିଲାଣି ସବୁ, ବେଲୁନ ଫୁଟା ଫୁଟି ସରିଲାଣି। ଏଠି ପୁରା ଟୁଲ୍ ବି ଉଠିଗଲା, ସବୁ ଘୋଘା ସରିଲା। ଆଉ ପରୀକ୍ଷା କାଲି ତାର, ଏଠି ଆସି ବାର୍ଥଡେ ସେଲିବ୍ରେସନ୍ କରୁଛି। ଚାଲ, ଏଠି ସବୁ ଖାଇବା ପାଇଁ ବସିଲେଣି। ଚାଲ, ଖାଇବାକୁ ଦେଇଦେବା। ଖାଇବାରେ କ'ଣ କ'ଣ ହେଇଛି ଆଉ ଥରେ ଦେଖିଦେବା। ହତ ଦେଖିଥିଲେ ଖାଇବା ରେଡ଼ି ହେଇଯାଇଛି। ତ ଏଟା କ'ଣ ଦେଖିଦେବା। କ୍ଷୀରି, ଡାଲମା, ପୁରୀ। ତ ଡିସ୍ ରେଡ଼ି, ଖାଇବା ପାଇଁ ସେଠି ବସିଲେଣି। ଆଉ ଏବେ ପତ୍ର ଦିଆହବ, ତାପରେ ହେବ ସବୁ ଖାଇବା ପିଇବା। ମେକଅପ୍ ନେଉଛି, ଦେଖିପାରୁଥିବେ, ପୁରା ପିଙ୍କି ପିଙ୍କି ପଙ୍କି।
ଡ୍ୟାଡି ଡଡେ ତା ସେ କଣ ଡଙ୍କି ନା?
ଝୁଅଟା ଟିକିଲି ଜାଣିଛ?
ହଁ।
ଲାଜ ନାହିଁ।
ଟିକିଲି।
ଯାରେ।
ଟିକିଲି ଝୁଅ।
ନା ନା ନା।
ମୁଁ ଟିକିଲ ଖୋଜେ।
ଟିକିଲି।
ଟିକିଲ ଟିକିଲ ନାଇଁ, କେକ୍ ମାରିଦେ। ପତ୍ର ଦିଆ ସରିଲାଣି, ଭୋଗ ଦିଆ ହଉଛି। ତାପରେ ଏଠି ପୁରୀ ଡାଲମା ଦିଆ ଚାଲିଛି। ଏସବୁ ଖାଇସାରିଲେଣି ଏବେ। ଦଉ ଦଉ ତିନି ପଟ ପୁରୀ ଦିଆହେଇଥିଲା, ଖାଇସାରି 2ଟା ରଖିସାରିଲାଣି। ଦଉ ଦଉ ସାଙ୍ଗେ ସାଙ୍ଗେ ଖାଇସାରିଲେଣି। ସେ 2 ଜଣଙ୍କୁ 2ଟା ଦିଆ, ସେ ପର୍ଯ୍ୟନ୍ତ ଖାଇନାହାନ୍ତି। ସେ 2ଟାଙ୍କ 2ଟା ଏପର୍ଯ୍ୟନ୍ତ ଦିଆ, ସେ ଖାଇନାହାନ୍ତି, ହାତ ମାନେ ଯିଏ ଖାଇସାରିଲାଣି। କ'ଣ କହିବ ରେ? ଏ ସବୁ ଖାଉଛନ୍ତି। ତାପରେ ଚାଲ, ଏଠି ଫେର ଫଟୋ ସୁଟିଂ ଚାଲିଲା। ଫେର ଆଉ ଗୋଟେ ଖାଇସାରିଲାଣି, ଆଉ ଗୋଟେ ଅଛି ଦେଖ। ଗୋପୁ ପୁରୀ ଦିଆନି ଓ ହେ। ଚାଲ, ତା ସେତିକି ବ୍ଲଗ୍ ଥାଉ। ଫାଇନାଲି ଆମକୁ ଖାଇବାକୁ ଦିଆହେଲା। ଏଠି ବବୁଲ ହେଇ ଖାଉଛି, ଆଉ ଚନ୍ଦୁ ଏବେ ବସିବେ, ଜଗନ ଏଇନା ବସିବ ଖାଇବ ବୋଲି। କିଛି କାମ କରିନି, ଆସି ଖାଲି ସେତେବେଳଠୁ ଫୋନ୍ ଦେଖୁଛି। ଚାଲ। ତ ଏବେ ଆସି ରାତି 10:30 ଖଣ୍ଡ ହେଇଗଲାଣି, ଆଉ ବାର୍ଥଡେ ପାର୍ଟି ବି ଭଲରେ ଭଲରେ ହେଇଗଲା। ଆଉ ଆମେ ସବୁ ଖାଇ ପିଇକି ଆଉ ପଳେଇ ଆଇଲୁ। ଆଉ ଆଜି ତ ଛାଡ଼, ଆଉ କ'ଣ କହିବି। ଇଣ୍ଡିଆର ମ୍ୟାଚ୍ ଦେଖୁଥିଲି, ଇଣ୍ଡିଆ ହାରିଲା, ଭଲ ଲାଗୁନି। ଆଉ ବହୁତ କମ୍ ରନ୍ରେ ବି ହାରିଲା, ମାଇନସ୍ ପଏଣ୍ଟ ଲାଗିଗଲା। ତ ଏବେ ଯେଉଁ 2ଟା ମ୍ୟାଚ୍ ଅଛି, 2ଟା ମ୍ୟାଚ୍ ପୁରା ଏଇନା ଲଗାତାର ଲଗାତାର ଜିତିବାକୁ ପଡ଼ିବ। ତ ଚାଲ ଦେଖିବା ଆଗକୁ ସେ କ'ଣ ହେଉଛି। ତ ହଉ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ପ୍ଲିଜ୍। ରହୁଛି, ବାଏ।